ଆମର ବହୁ ବନ୍ଧୁ ଏବଂ ସମାଲୋଚକମାନେ ବି ଆମର ବନ୍ଧୁ, ସେମାନେ କହୁଛନ୍ତି ଆପଣ ସବୁବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ କହୁଛନ୍ତି, ଆପଣ ମୋଦିଙ୍କ ଚାମଚା, ମୋଦିଙ୍କଠୁ ଟଙ୍କା ଖାଉଛନ୍ତି, କ'ଣ କ'ଣ ସବୁ କହିଯାଉଛନ୍ତି। ଆମକୁ ତ ପ୍ରଶଂସା ଭଲ ଲାଗୁଛି, ସମାଲୋଚନା ବି ଭଲ ଲାଗିବ। ତ ସେମାନଙ୍କର କଥା ହେଉଛି ଆପଣ କଂଗ୍ରେସ ବିଷୟରେ ବି କୁହନ୍ତୁ, କଂଗ୍ରେସର କୌଶଳ ବିଷୟରେ କୁହନ୍ତୁ, କଂଗ୍ରେସର ଭଲ କଥା କୁହନ୍ତୁ, କଂଗ୍ରେସ କଥାଟା ଖରାପ ଯଦି କରୁଛି ତାକୁ ସମାଲୋଚନା କରନ୍ତୁ। ତ ଆମେ ଭାବିଲୁ କଂଗ୍ରେସର ମଙ୍ଗଳ ପାଇଁ ମଧ୍ୟ ଆମେ କିଛି କହିବା। ଆଜି ନିଶ୍ଚିତ ଭାବରେ କଂଗ୍ରେସର ବର୍ତ୍ତମାନ ସ୍ଥିତି ଉପରେ କଂଗ୍ରେସର କ'ଣ ରହିଛି କୌଶଳ ଏବଂ କଂଗ୍ରେସ କ'ଣ ଚାହୁଁଛି, କଂଗ୍ରେସ ଆଗାମୀ ନିର୍ବାଚନ ସବୁ ଜିତିବ କି ନାହିଁ, ଜିତିବା ପାଇଁ କ'ଣ ସବୁ କୌଶଳ ନେଇଛି, କ'ଣ ନୀତି ନେଇଛି, ଏ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୀର୍ଘ ଦଶନ୍ଧି ଧରିକିରି ରାହୁଲ ଗାନ୍ଧୀ କଂଗ୍ରେସର ସର୍ବେସର୍ବା ଅଛନ୍ତି। ଯଦିଓ ଅତୀତରେ ସେ ସଭାପତି ଦାୟିତ୍ୱ ନେଇଥିଲେ ଏବଂ ଅଟରେ ଛାଡ଼ିକି ପଳାଇଗଲେ 18 କି 19 ମସିହାରେ, ଠିକ୍ ମନେ ନାହିଁ। ଯେତେ କହିଲେ ମଧ୍ୟ ନାଇଁ ନାଇଁ ମୁଁ ଆଉ ହେବିନି, ପାରିଲେନି, ବାଗଡ଼ା ପୁରା ପଳେଇଗଲେ, ଆମେରିକାର କେଉଁଠି ପଳେଇଥିଲେ ଯେତେବେଳେ। ତାପରେ କିଛି ସମୟ ପାଇଁ ବୃଦ୍ଧାବସ୍ଥାରେ ମଧ୍ୟ ସୋନିଆ ଗାନ୍ଧୀ ଦାୟିତ୍ୱରେ ରହିଥିଲେ, ଟେମ୍ପୋରାରୀ କାମଚଳା AICC ସଭାପତି ହିସାବରେ। ପରବର୍ତ୍ତୀ ଅବସ୍ଥାରେ ଖଡ଼ଗେକୁ ଆଣିଲେ। ଏ ଖଡ଼ଗେଜୀ ଯିଏ ଚାଲିପାରୁନାହାନ୍ତି, ଠିକ୍ରେ ବସିପାରୁନାହାନ୍ତି, ବେଶୀ ସମୟ ପାର୍ଲାମେଣ୍ଟରେ ମଧ୍ୟ ରାଜ୍ୟସଭାରେ ବେଶୀ ସମୟ ବସିପାରୁନାହାନ୍ତି, ଉଠିକି ଟଲ ଯାଉ, ତାଙ୍କର ବୟସ ଅଧିକ ହେଲାଣି, ଆମେ ତାଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ଏବେ ବି ରାହୁଲ ଗାନ୍ଧୀଙ୍କର ଦବଦବା କଂଗ୍ରେସ ଭିତରେ ଅଛି। କେଉଁଠି ମେଣ୍ଟ କରିବେ କାହା ସାଙ୍ଗରେ, କେଉଁଠି ଟିକେଟ୍ ନେବେ, କିଏ ଟିକେଟ୍ ନେବ, କିଏ ଦାୟିତ୍ୱ ନେବ, କିଏ ରାଜ୍ୟର ସଭାପତି ରହିବ, କିଏ ପ୍ରଭାରୀ ରହିବ, ଏସବୁ ଦାୟିତ୍ୱ ଏକଛତ୍ର ଭାବରେ ରାହୁଲ ଗାନ୍ଧୀ ନେଉଛନ୍ତି। ତାଙ୍କ ଦଳ ସେ ଯାହା କରିବେ, କାରଣ ଏଇଟା ତ ନେହେରୁଜୀଙ୍କ ସମୟରୁ କଂଗ୍ରେସ ତାଙ୍କ ପରିବାର ହେଇଛି, ତେଣୁ ଆମର କିଛି କହିବାନି। କିନ୍ତୁ କିଛି କଥା ଆସୁଛି ଏବେ। ଆଗରୁ ପ୍ରିୟଙ୍କା ଗାନ୍ଧୀ ଦଳରେ ନଥିଲେ, ତାଙ୍କର କିଛି ସେ ମୁଣ୍ଡ ପୁରଉନଥିଲେ, ଭାଇ ମାଆଙ୍କ ପାଇଁ ପ୍ରଚାର କରୁଥିଲେ। ବର୍ତ୍ତମାନ ବାୟନାଡ଼ କେରଳରୁ ସେ ଆସିଲେଣି MP ହେଇକି, ତାଙ୍କୁ କିଛି ଦାୟିତ୍ୱ ଦେବା ଦରକାର। ଏବଂ ସବୁଆଡ଼େ ଆଲୋଚନା ହେଉଛି, ଆମେ ମଧ୍ୟ ଦେଖୁଛୁ ପ୍ରିୟଙ୍କା ବାଡ୍ରା ଅତ୍ୟନ୍ତ ଭଦ୍ର, ତାଙ୍କର କହିବାର ଶୈଳୀ ଏବଂ ବାକ୍ଚାତୁରୀ ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଯଥେଷ୍ଟ ଉନ୍ନତ। ଏବଂ ଯେତେବେଳେ ବାଚଳାମି କରୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରାଙ୍କର ଅଭିଭାଷଣ ରାଜନୈତିକ ଷ୍ଟାଇଲର ଆପଣମାନେ ବି ଦେଖିଛନ୍ତି। ଗଲା ସେସନରେ ସେ ଯେଉଁଭଳି ଭାବରେ ଯୁକ୍ତି ଉତ୍ଥାପନ କଲେ ଏବଂ ତାଙ୍କ କଥାକୁ ରଖିଲେ, ଜଣେ ରାଜନେତ୍ରୀ ଭଳି ଜଣାପଡ଼ୁଥିଲେ, ଆମେ ତାଙ୍କୁ ପ୍ରଶଂସା କରୁଛୁ। ତ ତେଣୁ ତାଙ୍କ ଦଳରେ ମଧ୍ୟ ବହୁ ବ୍ୟକ୍ତିବିଶେଷ ଆସିଲେଣି ଯେଉଁମାନେ କଂଗ୍ରେସର ବଡ଼ ପାହ୍ୟାରେ ଅତୀତରେ ଥିଲେ, ଗୁରୁତ୍ୱ ମଧ୍ୟ ଅଛି। ସେମାନେ ଚାହୁଁଛନ୍ତି ଏ ଯେଉଁ ପ୍ରିୟଙ୍କା ବାଡ୍ରା ସେ ଆସନ୍ତୁ, ଦଳର ଦାୟିତ୍ୱ ନିଅନ୍ତୁ, ସଭାପତି ହୁଅନ୍ତୁ। କାରଣ ତାଙ୍କ ଭିତରେ କୁଆଡ଼େ ଏମାନେ ଇନ୍ଦିରା ଗାନ୍ଧୀର ପ୍ରତିଛବି ଦେଖୁଛନ୍ତି। ସିଏ କଂଗ୍ରେସକୁ ଦିଗ୍ଦର୍ଶନ ଦେଇପାରିବେ ଏବଂ ସିଏ ଦାୟିତ୍ୱରେ ରହିଲେ କ୍ଷମତା କଂଗ୍ରେସ ପାଖକୁ ଶୀଘ୍ର ଫେରି ଆସିବ। ପ୍ରଧାନମନ୍ତ୍ରୀ କିଏ ହେବ ଏକଥା କିଏ କହୁନାହାନ୍ତି, କିନ୍ତୁ ସେ ଜଣେ ଦାୟିତ୍ୱ ସମ୍ପନ୍ନ ନେତ୍ରୀ ଭାବରେ ଦଳକୁ ଦିଗ୍ଦର୍ଶନ ଦେଇପାରିବେ। ତ ଏ ବିଷୟରେ ଆମେ ବି ଭାବୁଛୁ ତାଙ୍କୁ ଦାୟିତ୍ୱ ଦେଲେ ବହୁ କର୍ମୀ ଚାହୁଁଛନ୍ତି ପ୍ରିୟଙ୍କା ବାଡ୍ରା ଦାୟିତ୍ୱ ନିଅନ୍ତୁ। ତ ଦାୟିତ୍ୱ ହିସାବରେ ପ୍ରଥମେ ଯଦି ତାଙ୍କୁ ଦାୟିତ୍ୱ ଦିଆଯିବ, ବାୟନାଡ଼ର ଯେହେତୁ ସେ MP ଅଛନ୍ତି ଏବଂ ସେ କେରଳରେ MP, କେରଳର ତାଙ୍କୁ ଯଦି ପ୍ରଭାରୀ କରିଦିଆଯିବ, ପର୍ଯ୍ୟବେକ୍ଷକ କରିଦିଆଯିବ, ତାହେଲେ ସୁନ୍ଦର ହେବ। ସେ ସେଠି କେରଳଟାକୁ ଯେଉଁଭଳି ଭାବରେ ସ୍ଥିତି ଅଛି ଆହୁରି ବାଗେଇ ଦେଇପାରିବେ। କାରଣ କୁହାଯାଉଛି କେରଳ ଏଥର ଦାୟିତ୍ୱରେ, ଶାସନ ଦାୟିତ୍ୱରେ ରହିବ, ଶାସନକୁ ଫେରିବ କଂଗ୍ରେସ। କିନ୍ତୁ ମଣିଶଙ୍କର ସେଠି ଅଲଗା କଥା କହୁଛନ୍ତି। ବରିଷ୍ଠ ନେତା କ'ଣ କହୁଛନ୍ତି ନା, ଇଣ୍ଡି ମେଣ୍ଟର ନେତୃତ୍ୱ ନେବା ଦରକାର ବିଜୟନ, ଯେ ବର୍ତ୍ତମାନ କେରଳର କମ୍ୟୁନିଷ୍ଟ ନେତା, ଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ହୁଅନ୍ତୁ ରାହୁଲ ଗାନ୍ଧୀ। ତା କାରଣ କ'ଣ ନା, କାମରାଜ ଯେମିତି ତାଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା, ସେ କହିଥିଲା ରେ ମୁଁ ତ ହିନ୍ଦୀ ଜାଣେନି କି ଇଂଲିଶ ଜାଣେନି, କେରଳୀ କହି କ'ଣ ପ୍ରଧାନମନ୍ତ୍ରୀ ହେବି? ସେମିତି ବିଜୟନ କେବଳ କେରଳୀ ଜାଣିଛନ୍ତି, ଆଉ କି ଜାଣିନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ହେବେନି କି ଇଣ୍ଡୋ ମେଣ୍ଟର ନେତୃତ୍ୱ ନିଅନ୍ତୁ। ଦୁଇ ଆଡ଼ିଆ ଦୋଗଲା କଥା ଏଟା। ରାହୁଲ ଗାନ୍ଧୀକୁ ପ୍ରଶଂସା, ପୁଣି ମାଡ଼, ସେପଟରେ ବିଜୟନଙ୍କୁ ପ୍ରଶଂସା, ପୁଣି ଜୋତା ମାଡ଼, ମୂର୍ଖ ବୋଲି କହୁଛନ୍ତି। ଯାହା ହଉ, ସେ କହିଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ଚଙ୍ଗୁ ମଙ୍ଗୁ ଟେଙ୍ଗୁ ପେଙ୍ଗୁ ଏମାନେ ଯେଉଁ ରାହୁଲ ଗାନ୍ଧୀକୁ ପରାମର୍ଶ ଦେଉଛନ୍ତି, ଇଏ ଦଳକୁ ପୁରା ନଷ୍ଟ କରିଦେଉଛନ୍ତି। ଚଙ୍ଗୁ ମଙ୍ଗୁ ପେଙ୍ଗୁ କିଏ ଆସିବ? ଆମେ ପ୍ରିୟଙ୍କା ବାଡ୍ରା ପାଖକୁ ଫେରିବା।
କିନ୍ତୁ ପ୍ରିୟଙ୍କା ବାଡ୍ରାକୁ କେରଳର ଦାୟିତ୍ୱ ମିଳିନି। କେଉଁଠି ମିଳିଛି? ଆସାମର ଦାୟିତ୍ୱ ମିଳିଛି, ଯେଉଁଠି 26ରେ ନିର୍ବାଚନ ହେବ ଏବଂ ସେଠି ଯେଉଁ ସ୍କ୍ରିନିଂ କମିଟି ଅଛି, ଟିକେଟ୍ ବାଣ୍ଟିବା କମିଟିର ମୁଖିଆ। ଏବଂ ସେ ଦିନେ 2 ଦିନ ଭିତରେ ମଧ୍ୟ ଆସାମ ଯିବେ ଏବଂ ସେମାନେ କହିସାରିଲେଣି ଯେ ସ୍କ୍ରିନିଂ କମିଟିରେ ଯେଉଁ ତାଙ୍କ ନିର୍ଦ୍ଦେଶ ଅଛି ଦଳ ତରଫରୁ, ତାଙ୍କ ଭାଇ ଦେଇଛନ୍ତି ସଭାପତିଙ୍କ ଜରିଆରେ, ଖଡ଼ଗେଙ୍କ ଜରିଆରେ, ତୁମେ ଯାଅ ସେଠି ଟିକେଟ୍ କାହାକୁ ବଣ୍ଟାଯିବ ଏବଂ ବିଜୟୀ ପ୍ରାର୍ଥୀମାନଙ୍କୁ ଚଏସ୍ କର ଏବଂ ସେଠି ଯେଉଁ ଆମର ସ୍କ୍ରିନିଂ କମିଟି ବନେଇ ଦିଆଯାଇଛି, ତାଙ୍କ ସାଙ୍ଗରେ ଆଲୋଚନା କର ଏବଂ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିକି ଆମକୁ ଜଣା, ଆମେ ତାକୁ ଟିକେଟ୍ ଦେଇଦେବୁ, ଅନୁମୋଦନ କରିଦେବୁ। ତ ସେ ଆସିବେ, 2-3 ଦିନ ଭିତରେ ଆସିବେ ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ସାଂସଦ, ତାକୁ ମଧ୍ୟ ଉତ୍ତରପ୍ରଦେଶର ସାଂସଦଙ୍କୁ ଦିଆଯାଇଛି। ସେ ହେଉଛନ୍ତି ଉତ୍ତରପ୍ରଦେଶ ସାରଣ ଲୋକସଭା ନିର୍ବାଚନ ମଣ୍ଡଳୀର ଇମରାନ ମାସୁଦ। ସେ ଇମରାନ ମାସୁଦ 3-4 ଦିନ ତଳେ ଆମେ ଆପଣଙ୍କୁ ଗୋଟେ ଦେଖେଇଥିଲୁ, ଖଡ଼ଗେଜି ଯାଉଛନ୍ତି, ସେଠି ଖୋଲା ମଇଦାନରେ କହୁଛନ୍ତି ସେ ଯେଉଁ ଆସିବେ ବିରିୟାନୀ ଖାଇବା ଲୋକ, ସେ ଆସିକି ଏଠି ପଶିଗଲା, ଆମକୁ ଅଡ଼ୁଆ କଥା, ତମେ ଏଠି ପୁରିବାକୁ ଦିଅନି, ସେ ମୁସଲମାନଙ୍କୁ ଏକତ୍ରିତ କରିବାକୁ ଏଇଠି ରଖ। ଇଏ ସେଇ ଲୋକ ତା ଆଙ୍କ ପାଖେ ସେ ଯେଉଁ ଖଡ଼ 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 ଟଙ୍କା ଦେବା ଯେଉଁ, ସେଥିପାଇଁ ଜିତି ଯାଇଛନ୍ତି ନିର୍ବାଚନ ବେଳେ। ତାଙ୍କ ପୁଅକୁ ଏ ଉପନିର୍ବାଚନରେ ହରେଇ ଦେଇଥିଲେ, ଏ ମାସେ ଜିତି ପାରିନଥିଲେ ଏବଂ ତାଙ୍କ ଆଖପାଖରେ ମଧ୍ୟ ଗୋଟେ କି ହେଲେ କେହି ଜିତି ନାହାନ୍ତି। ତାଙ୍କୁ ବର୍ତ୍ତମାନ ରାହୁଲ ଗାନ୍ଧୀ ମସିହା, ମୁସଲମାନମାନଙ୍କର ମସିହା ବୋଲି ଭାବୁଛନ୍ତି। ପ୍ରିୟଙ୍କା ବାଡ୍ରାଙ୍କ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଛି। ତା କାରଣ 2014ରେ ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ, ନରେନ୍ଦ୍ର ମୋଦିକି ରଗଡ଼େଇକି ଗାଳି ଦେଉଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କର ସେ ପରାମର୍ଶଦାତା ହେଲେ, ନିକଟତର ଲୋକ ହେଲେ ଏବଂ ପ୍ରିୟଙ୍କା ଏ ତ ଭାଇ ଭଲ ପାଉଛନ୍ତି, ପ୍ରିୟଙ୍କା ବି ଭଲ ପାଇଲେ, ଏ ଦୁଇ ଜଣ ଠିକ୍ ଆସିବେ। ତ ଏଠି କଥା ଆସୁଛି, ଏ ଦୁଇ ଜଣ ଯେଉଁ ସ୍କ୍ରିନିଂ କରିବେ କେଉଁଠି? ଆସାମରେ, ଯେଉଁ ଆସାମରେ ହିମନ୍ତ ବିଶ୍ୱ ଶର୍ମା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗଲା 5 ବର୍ଷ ଭିତରେ ଯେଉଁଭଳି ସେ ବ୍ୟାଟିଂ କରିଛନ୍ତି ନା, ସେ ଯେଉଁ ଆପଣଙ୍କର ଇମରାନ ଖାନଠୁ ଆରମ୍ଭ କରି ଆଉ କ'ଣ କ'ଣ କପିଲ ଦେବଠୁ ଆରମ୍ଭ କରି ମାର୍ଶାଲ ଯେଉଁ ପୁରୁଣା ପର୍ଯ୍ୟନ୍ତ ଏବେ ବି ଯେଉଁମାନେ ଅଛନ୍ତି ଫାଷ୍ଟ ବୋଲର, ସ୍ପିନ୍ ବୋଲର, ଏ ସମସ୍ତଙ୍କୁ ଛକା ଚୌକା ପିଟୁଛନ୍ତି। ଅବସ୍ଥା ଘାୟଲ। ଆସାମରେ ଏମାନେ ଖାତା ଖୋଲି ପାରିବେ ଏ ସ୍ଥିତି ନାହିଁ ଏବଂ ଆସାମର ଏଭଳି ସ୍ଥିତି ପାଇଁ କଂଗ୍ରେସ ହିଁ ଦାୟୀ, ଏ ବିଷୟରେ ବି କହିବା। ଲଗାତାର ତିନିଥର କମ୍ୟୁନିଷ୍ଟ ପାଖରୁ ଶାସନ ଆଣିସାରିଲା ପରେ ସେଠି କଂଗ୍ରେସ ଶୂନ୍ୟ କାହିଁକି ହେଲା? ତା ପାଇଁ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ଦାୟୀ। ଏ ବିଷୟରେ ଆମେ ଆପଣଙ୍କୁ କହିବୁ। ତ ଏଠି କଥା ହେଉଛି, ଆସାମର ସ୍କ୍ରିନିଂ କମିଟିରେ ୟାଙ୍କୁ ମୁଖିଆ ରଖିବା ପ୍ରିୟଙ୍କା ବାଡ୍ରାଙ୍କୁ ଏବଂ ସାଂସଦ ଇମରାନ ମାସୁଦକୁ ତାଙ୍କ ସହଯୋଗୀ ରଖିବା, ଏଇଟା କଂଗ୍ରେସ ର ପ୍ରିୟଙ୍କାଙ୍କୁ ଲିଫ୍ଟ ଦେବ ନା ବଦନାମ କରିବ? ଆମେ କହିଲୁ, ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳିଆ ବ୍ୟାଟିଂ କରୁଛନ୍ତି, ସେଠି ଅନ୍ୟ ପାର୍ଟି ଆଉ ଦୂର ଦୂର ପର୍ଯ୍ୟନ୍ତ କେହି ଦେଖାଉନାହାନ୍ତି। ଏଠି କାହିଁକି ପଠାଯାଇଛି? ଷଡ଼ଯନ୍ତ୍ର ନୁହେଁ ତ? କାରଣ କେସି ବେଣୁଗୋପାଳ, ଜୟରାମ ରମେଶ ଏବଂ ଗୌରବ ଗୋଗୋଇ, ଯିଏକି ରାହୁଲଙ୍କର ବନ୍ଧୁ, ଏମାନେ କୋର କମିଟିର ସଦସ୍ୟ ଏବଂ ଆସାମରେ ଗୌରବ ଗୋଗୋଇ ସବୁ ନିଷ୍ପତ୍ତି ନେଉଥିଲେ, କାହାକୁ ଟିକେଟ୍ ଦେବେ, କ'ଣ କରିବେ। ତାଙ୍କ ପାଖରୁ ବର୍ତ୍ତମାନ ଅଧିକାର ଛଡ଼େଇ ଅଣାଗଲା। ସେ ବି ତ ମନେ ମାନେ କଂଗ୍ରେସର ଚରିତ୍ର ଆପଣ ଜାଣିଛନ୍ତି, କେମିତି ରାଗିବେ। ତ ଏମାନେ ଚାହାନ୍ତି, ଏଇ ଯେଉଁ ଗୋଷ୍ଠୀ, କୋର କମିଟି ଗୋଷ୍ଠୀ ଅଛନ୍ତି, ଏମାନେ ଚାହାନ୍ତି ରାହୁଲ ଗାନ୍ଧୀଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନ ରୁହନ୍ତୁ, ରାହୁଲ ଗାନ୍ଧୀ ସର୍ବେସର୍ବା ହୁଅନ୍ତୁ, ଆମେ ତାଙ୍କର ମାଷ୍ଟର ମାଇଣ୍ଡ, ଆମେ ଯେଟା କରିବୁ କଂଗ୍ରେସ ସେଇଟା ରହିବ ଏବଂ ଆଜିର କାଲି ଦିନେ ନା ଦିନେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ଏବଂ ଆମର ସେତେବେଳେ ରାଜ ଚାଲିବ ସାରା ସମଗ୍ର ଦେଶରେ। ଏମାନେ ଯେତେବେଳେ ଦେଖିଲେ ପ୍ରିୟଙ୍କା ମୁଣ୍ଡ ଉଠେଇଲାଣି, ପ୍ରିୟଙ୍କାକୁ କେମିତି ବଦନାମ କରିକି ପୁଣି କ'ଣ ଠେସା କରିଦେବେ, ଏ ଚକ୍ରାନ୍ତରେ ଅଛନ୍ତି। ଏବଂ ଆମେ ତ ଭାବୁଛୁ ପ୍ରିୟଙ୍କା ବେକରେ ରାହୁଲ ଗାନ୍ଧୀ ଷଡ଼ଯନ୍ତ୍ର କରିକିରି ଗୋଟେ ମଲା ସାପ ଗଳି ଦେଇଛନ୍ତି। ଏ ମଲା ସାପ ନେଇକି ପ୍ରିୟଙ୍କା ଗାନ୍ଧୀ କେତେ ବାଟ ଯିବେ, କେମିତି ସକ୍ସେସ୍ ହେବେ, ଏଇଟା ମଧ୍ୟ ସମୟ କହିବ। ଆମେ କହୁଥିଲୁ, ଦ୍ୱିତୀୟ କଥାକୁ ଆସିବା ଯେ କଂଗ୍ରେସ କେମିତି ଆସାମରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଯେତେବେଳେ 2021 ନିର୍ବାଚନରେ କଂଗ୍ରେସ ଏବଂ AIUDF, ଯାହାର ମାଲିକ ହେଉଛି ବଜମୁଦ୍ରିନ, ତାଙ୍କର ପାର୍ଟି ସବୁ ମେଣ୍ଟ କରିଗଲା, ମହାମେଣ୍ଟ, ଆଉ ଛୋଟ ଛୋଟ ପାର୍ଟି ଥିଲା। ଉଦ୍ଦେଶ୍ୟ ଥିଲା ସେତେବେଳେ ଏଇ ଯେଉଁ ଗୌରବ ଗୋଗୋଇ କହିଲେ, ୟାକୁ ଯଦି ଆମେ ନେଇ ଆସିବା ତାହେଲେ ମୁସଲମାନ ସମସ୍ତେ ଆମ ପାଖକୁ ପଳେଇ ଆସିବେ, କାରଣ ସେଠି 40ରୁ 45 ମୁସଲମାନ ଏବଂ 25ରୁ 30 ଆସନରେ ମୁସଲମାନ ହେଉଛନ୍ତି ଡିସାଇଡ଼ିଂ ଫ୍ୟାକ୍ଟର। ତ ଏ ସୁଯୋଗ, ଏ ତ ମୁସଲମାନ ପ୍ରୀତି ଅଛି ନା ରାହୁଲ ଗାନ୍ଧୀଙ୍କର, କାରଣ ତାଙ୍କର ବଂଶାନୁବଳୀ ଯଦି ଯିବେ ସିଆଡ଼କୁ DNA ଟାଣିବ, ଟିକେ ପ୍ରେମ ଅଛି।
ତ ସେଠି ସେମାନେ AIUDF ସହ ମେଣ୍ଟ କରିଗଲେ। ମେଣ୍ଟ କରିକିରି କଂଗ୍ରେସ କ'ଣ କଲା ନା ଲଢ଼ିଲା 95 ସିଟ୍ରେ, ଜିତିଲା କେଉଁଠି 29। ଅସୁବିଧା କ'ଣ ହେଲା? ଭାରତୀୟ ଜନତା ପାର୍ଟି 93, 2 ସିଟ୍ କମ୍ରେ ଜିତିଲା, ଲଢ଼ିଲା ଏବଂ ଜିତିଗଲା 60। କାହିଁକି ଏମିତି ହେଲା? ଏବଂ ଯେଉଁ AIUDF 16ରେ ଜିତିକି ଆସିଲା 25ଟା ଲଢ଼ିକି, କାହିଁକି ଏମିତି ହେଲା? ଏଇ ଯେଉଁ ମୁସଲମାନ ଅଧ୍ୟୁଷିତ ଯେଉଁ ଆମେ 25 କହିଲୁ, ଏ ଯେଉଁ 16 AIUDF ଜିତିଲା ଆଉ 8 ଜିତି ପଳେଇଲା ଭାରତୀୟ ଜନତା ପାର୍ଟି। ବୁଝୁଛନ୍ତି କାରଣଟା କ'ଣ ନା ଯେତେବେଳେ ଗୌରବ ଗୋଗୋଇଙ୍କ ନିଷ୍ପତ୍ତିରେ ଏମାନେ AIUDF ସହ ମେଣ୍ଟ କଲେ, ମୁସଲମାନ ଏକତ୍ରିତ ହେଲେ, ଗୋଗୋଇଙ୍କ କଥା ସତ ହେଲା, ସବୁ ହିନ୍ଦୁ ପଳେଇଗଲେ। ଏଇଟା ହିନ୍ଦୁ ପାର୍ଟି ହେଇକି, ହିନ୍ଦୁ ବିରୋଧୀ ପାର୍ଟି ହେଇକି ପଳେଇଗଲା। ମାରାତ୍ମକ ଭୁଲ କଲା। ଏବଂ ସେତେବେଳେ ଜଣେ ସସ୍ମିତା ଦେବ, ବର୍ତ୍ତମାନ ଟିଏମ୍ସିର MP ଅଛନ୍ତି, ସେୟାକୁ ବିରୋଧ କରିଥିଲେ, ନାଇଁ ନାଇଁ, ଏମିତି କରନ୍ତୁ ନାହିଁ, ଏମିତି କଲେ ହିନ୍ଦୁ ଭୋଟ ଆମ ପାଖକୁ ପଳେଇବ, ଆମେ AIUDF ସହ ମେଣ୍ଟ କରିବୁନି, ଆମେ ସିଧାସଳଖ ଲଢ଼ିବୁ ଏବଂ ଆମେ ଯଦି 25 ଆସନରେ କ୍ୟାଣ୍ଡିଡେଟ୍ ଦେବୁ ତାହେଲେ ଆମେ ତ 4-5 ଆସନ ପାଇବା ନା, ସେଟା ଆମ ପାଇଁ ଲାଭବାନ ହେବ। ତାଙ୍କ କଥା କିଏ ଶୁଣେ? ଯାହାକୁ ପ୍ରତିବାଦ କରୁଛି ଦଳ ଛାଡ଼ି ଟିଏମ୍ସିରେ ମିଶିକି ଏବେ MP ଅଛନ୍ତି। ଏ ହେଉଛି କଂଗ୍ରେସର କୌଶଳ, କଂଗ୍ରେସର ନୀତି, କଂଗ୍ରେସର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଆଉ ଗୋଟେ ଉଦ୍ଦେଶ୍ୟକୁ ମଧ୍ୟ ନେଇକରି ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ତାଙ୍କୁ କରାହେଇଛି ପ୍ରିୟଙ୍କା ବାଡ୍ରାଙ୍କୁ। ସେ ନିଷ୍ପତ୍ତି ହେଉଛି, ଏବେ କଂଗ୍ରେସ ଟିକେଟ୍ ଦିଏ ନା, ଟିକେଟ୍ ପରେ ପରେ ଆସେ, ଇଏ ପଇସା ନେଇକି ଟିକେଟ୍ ଦେଲେ। ସ୍ୱାଭାବିକ, ସତ ମିଛ ଆମେ ଜାଣିନୁ। କୁହନ୍ତି ଏ ଭକ୍ତ ଦାସ ବିରୁଦ୍ଧରେ କହୁଥିଲେ, ଟିକେଟ୍ ପଇସା ନେଇକି ସେଠି ଟିକେଟ୍ ଦେଇଦେଲା, କ'ଣ କ'ଣ କୁହନ୍ତି। ସବୁବେଳେ ନିର୍ବାଚନ ପରେ ବଦଳି ଯାଏ ତାଙ୍କର ସଭାପତି। ତ ଏଠି ଏଇ ଯେଉଁ ବ୍ୟବସ୍ଥାରେ ଟିକେଟ୍ ବଣ୍ଟାଯିବ, ପଇସା କିଏ ନେଇଯିବ, ଏଟା ଆଉ ଆସିବନି, କାରଣ ପ୍ରିୟଙ୍କା ବାଡ୍ରା ରହିଲେ ଚିଫ୍, ଆଉ ସିଏ ପଇସା ନେବେ ନା। ଭୁଲି ଯାଉଛନ୍ତି ତାଙ୍କ ପାଖରେ ଯେଉଁ ଆସିଲେ ଇମରାନ ମାସୁଦ, ସେ କ'ଣ କରିବେ? ତାଙ୍କୁ କୁହାଯାଇଛି ତୁମେ ଯାଅ ଡିବ୍ରୁଗଡ଼, ଧେମାଜି, ସୁକିଆ, ଉଦଲଗିରି ଏବଂ ବିଶ୍ୱନାଥ, ଏଇସବୁ ମୁସଲମାନ ଅଧ୍ୟୁଷିତ ଅଞ୍ଚଳ, ଏଇଠି 25-30ଟା ଆସନ ଅଛି ଏବଂ ୟାକୁ ମିଶାଇଲେ ହିଁ 40% ମୁସଲମାନ ସେଠି ହେଉଛନ୍ତି ଆସାମରେ। ଏଇଠି ତୁମେ ଟିକେଟ୍ ଦେଇକି ଆସ, ଭଲ ମାଲଟା ବି ଆଦାୟ ହେବ ନା, ମାଲଟା ବି ପଡ଼ିବ ଇମରାନ ମାସୁଦ ହାତରେ। ତ 2-3 ଦିନ ଭିତରେ ତ ଯିବା ପାଇଁ ବାହାରିଲେ ପ୍ରିୟଙ୍କା ବାଡ୍ରା, ଏ ନ ଯାଉଣୁ ଗୋଟେ ଆଘାତ ପଡ଼ିଗଲା, କଂଗ୍ରେସ ଉପରେ ବଜ୍ର ପଡ଼ିଛି। ସେ ହେଉଛି ଭୂପେନ ବୋରା, ଯିଏ ଅତୀତରେ ସଭାପତି ଥିଲେ ଆସାମ PCCରେ, ସିଏ ଛାଡ଼ିକି ପଳେଇଗଲେ। ଏବଂ ଖୋଲମ ଖୋଲା ସାମ୍ବାଦିକଙ୍କ ପଚାରିଲେ, ତୁମେ କାହିଁ ଛାଡ଼ି ଯାଉଛ? ନା ବର୍ତ୍ତମାନ PCCଟା PCCR ହେଇଛି, APCCR ହେଇଛି, ଆସାମ ପ୍ରଦେଶ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଛି। ନା ଆର୍ କ'ଣ ନା ହେଉଛି ରକିବୁଲ ହୁସେନ ପୁରା କ୍ୟାପଚର କରି ନେଇଛି। ସେ କିଏ ନା ଇଏ ହେଉଛନ୍ତି ରକିବୁଲ ହସନ, ଇଏ 2024ରେ MP ହେଇଛନ୍ତି ଏବଂ ସେ ଯେଉଁଠୁ MLA 5 ଥର ଥିଲେ ସାମପୁରୀରୁ, ସେ ଇସ୍ତଫା ଦେଲେ, ସେଠି ବାଇ ଇଲେକ୍ସନ୍ ହେଲା ଏବଂ ସେଠୁ ଭୂପେନ ବୋରା ଆଗ୍ରହ କରିଥିଲେ ମୋତେ ଟିକେଟ୍ ଦିଅ, ତାକୁ ଟିକେଟ୍ ଦିଆଗଲାନି। ଟିକେଟ୍ କାହାକୁ ଦିଆଗଲା ନା MP ଯେଉଁ ଜିତିଲେ ତାଙ୍କ ପୁଅ ରୋକବଲକୁ ଦିଆଗଲା। କେମିତି ଉପରେ ବି ଅଛି ବଂଶବାଦ, ଏଠି ବି ବଂଶବାଦ ହେଲା। ଏବଂ 5 ଥର ସାଂସଦ, ମୁସଲମାନ ଅଧ୍ୟୁଷିତ ଅଞ୍ଚଳ, 5 ଥର MLA, 5 ଥର MLA ହେଇକି ତାଙ୍କର ସେଠି ମୁସଲମାନ ଅଧ୍ୟୁଷିତ ଅଞ୍ଚଳ, 45% ମୁସଲମାନ ସେ ବିଧାନସଭାରେ, ତାଙ୍କ ପୁଅ ହାରିଗଲା। ଜିତିଲା କିଏ? ଭାରତୀୟ ଜନତା ପାର୍ଟି ଜିତିଲା। ତେଣୁ ହିସାବ ସବୁ ଗଡ଼ବଡ଼ ହେଇଗଲା। ଏମିତି ମୋତେ ଯଦି ଠିଆ କରାଇଥାନ୍ତା ମୁଁ ଜିତିଥାନ୍ତି। ତେଣୁ ଏଠି ଭବିଷ୍ୟତ ନାହିଁ, ମୋର ତ ପରେ ଭବିଷ୍ୟତ ଅଛି ନା। ମୋତେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ମୋ ଟିକେଟ୍ ଦେବେ, ମୁଁ ଜିତିବି, ସରକାର ହିମନ୍ତ ବିଶ୍ୱ ଶର୍ମା ହେବ, ସରକାର ରହିଲେ ଆମେ କିଛି ଲୋକଙ୍କ ପାଇଁ କାମ କରିପାରିବା। ଭାବୁଥିବେ ସେ ମୋତେ ଛୋଟ ମୋଟ ମନ୍ତ୍ରୀଟେ ଦେବେ ନା, କାରଣ ଅତୀତ ପୂର୍ବରୁ PCCର APCCର ସଭାପତି ଥିଲେ। ତ କେବେ ରାହୁଲ ପ୍ରିୟଙ୍କା ଅନୁଭବ କରିବେ କେବଳ ମୁସଲମାନଙ୍କୁ କେନ୍ଦ୍ରୀୟ କଲେ ଏବଂ ମୁସଲମାନଙ୍କୁ ନେଇକରି ଭାରତରେ ଶାସନ କରିହେବ ନାହିଁ, କେବେ ଅନୁଭବ କରିବେ ଏମାନେ? ଏବଂ ମୁସଲମାନ କେବଳ ଭୋଟ ଦେଲେ ତୁମେ ଜିତିପାରିବନି, କାରଣ ହିନ୍ଦୁମାନେ ଧୀରେ ଧୀରେ ତୁମଠୁ ଦୂରେଇ ଯାଉଛନ୍ତି। ତମେ ତ ଠିକ୍ ଥିଲ ନକଲି ସେକୁଲାରିଆ, ଏବେ ମୁସଲମାନ, ମୁଁ ମୁସଲମାନ, ମୁସଲମାନ ହେଉଛନ୍ତି କଂଗ୍ରେସ, କଂଗ୍ରେସଙ୍କର ପରିଚୟ ନାହିଁ ବିନା ମୁସଲମାନରେ, ମୁସଲମାନଙ୍କର ପରିଚୟ ନାହିଁ ବିନା କଂଗ୍ରେସରେ, ଏଭଳି ବାର୍ତ୍ତା କାହିଁକି? ଏବଂ ଏ ଯେଉଁ ବଂଶବାଦ ଶାସନ ଚାଲିଛି, ଏ ବଂଶବାଦକୁ ଭାରତୀୟ ଗ୍ରହଣ କରୁନାହାନ୍ତି। ଯଦି ପ୍ରିୟଙ୍କା ବାଡ୍ରା, ରାହୁଲ ଗାନ୍ଧୀ, ତାଙ୍କ ପୁଅମାନେ ବି ଆସନ୍ତି ନା, ଏ ବଂଶବାଦ ସମାପ୍ତ ହେଇଛି, ଆଉ କଂଗ୍ରେସ କେବେ କ୍ଷମତାକୁ ଫେରିବନି। ପରିବର୍ତ୍ତନ ଦରକାର, କୌଶଳ ପରିବର୍ତ୍ତନ ଦରକାର, ନେତୃତ୍ୱର ପରିବର୍ତ୍ତନ ଦରକାର, ସଂଗଠନର ପରିବର୍ତ୍ତନ ଦରକାର, ଏ ଯେଉଁ କୋଟେରୀ ଗ୍ରୁପର ପରିବର୍ତ୍ତନ ହେବା ଦରକାର। ଏ କଥା କଂଗ୍ରେସ କେବେ ବୁଝିବ? ନମସ୍କାର।